ସମସ୍ତ ଫଳ ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ଏହିପରି ସୁନ୍ଦର ଓ ସ୍ୱାସ୍ଥ୍ୟ ଶରୀର ପାଇଁ କମଳା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସବୁଠାରୁ ଲୋକପ୍ରିୟ ଫଳ ମଧ୍ୟରୁ କମଳା ଅନ୍ୟତମ। ଅନେକ ରୋଗରୁ ଦୂର କରିବା ପାଇଁ ଲୋକେ କମଳା ଖାଇଥାନ୍ତି। ଏଥିରେ ସାଇଟ୍ରିକ୍ ଏସିଡ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ଏବଂ ଆଇରନ୍ ପ୍ରଚୁର ପରିମାଣରେ ଥାଏ। ଡାକ୍ତରମାନେ ସକାଳେ ଜଳଖିଆରେ କମଳା ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଥାଏ। ଏଥିରେ ଥିବା ଫ୍ରୁଟେସ୍ ଏବଂ ଅନ୍ୟ ଜୈବିକ ତତ୍ତ୍ୱଗୁଡ଼ିକ ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ। କମଳାର ଉପକାରିତା। କମଳାରେ ଭିଟାମିନ୍ ସି ପର୍ଯ୍ୟାପ୍ତ ପରିମାଣରେ ରହିଥାଏ। ଦୈନିକ ଆମ ଶରୀରରେ ଯେତିକି ପରିମାଣର ଭିଟାମିନ୍ ସି ଆବଶ୍ୟକ କରେ, ଗୋଟିଏ କମଳାରେ ତା'ର 116% ଅଧିକ ଭିଟାମିନ୍ ରହିଥାଏ। ଭିଟାମିନ୍ ସିର କ୍ୟାନ୍ସର ଯୋଗୁଁ ଡିଏନ୍ଏ ଗୁଡ଼ିକୁ କ୍ଷତି ପହଞ୍ଚାଇଥିବା ଫ୍ରି ରେଡିକାଲ୍ସ ଗୁଡ଼ିକୁ ମାରିବାରେ ସାହାଯ୍ୟ କରେ। ପ୍ରତିରକ୍ଷା ପ୍ରଣାଳୀ। ଆମ ଶରୀରରେ ପ୍ରତିରକ୍ଷା ପ୍ରଣାଳୀ ସୁସ୍ଥ ଭାବେ କାର୍ଯ୍ୟ କରିବା ପାଇଁ ଭିଟାମିନ୍ ସି ଗୁରୁତ୍ୱପୂର୍ଣ୍ଣ ଅଟେ। ଶରୀରକୁ ଏହା ଶକ୍ତି ଯୋଗାଇବା ସହ ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ କ୍ଷମତା ଯୋଗାଇଥାଏ। ଶରୀରରେ ଭିଟାମିନ୍ ସି ଅଭାବରୁ ବାରମ୍ବାର ଥଣ୍ଡା ହେବା ସହ ସଂକ୍ରମଣ ହୋଇଥାଏ। ଏହାକୁ ଦୂର କରିବା ପାଇଁ ମଧ୍ୟ କମଳା ଏକ ପ୍ରାକୃତିକ ଔଷଧ ପରି କାର୍ଯ୍ୟ କରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।